ଭକତିର ଫଳ ଭକତିର ମୂଲ ଅବିନାଶୀ ଜ୍ଞାନ ଧନ। ଜ୍ଞାନୀ ଲୋକେ ଦିବ୍ୟ ବୁଦ୍ଧି ପ୍ରକଟଇ ମହକଇ ତନୁ ମନ। ଲବଣୀ ଯେସନେ ମିଳିଥାଏ ସେ କରିଲେ ଦଧି ମନ୍ଥନ। ଶାନ୍ତି ବିରାଜଇ ମନ ସରୋବରେ କରିଲେ ଜ୍ଞାନ ମନ୍ଥନ।
ଓମ୍ ଶାନ୍ତି। ଆଜିର ଜ୍ଞାନ ମନ୍ଥନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆମେ ଭଉଣୀଙ୍କ ଠାରୁ ଶୁଣିଥିଲେ ଯେ ରାଜଯୋଗ ପାଇଁ ବ୍ରହ୍ମ ମୁହୂର୍ତ୍ତ ହିଁ ସର୍ବୋତ୍କୃଷ୍ଟ ସମୟ। ଏହି ସମୟରେ ଆମେ ପରମାତ୍ମାଙ୍କ ସାଙ୍ଗରେ ଠିକ୍ ଭାବରେ ଏବଂ ବହୁ ସମୟ ଧରି ଯଦି କନେକ୍ଟ କରିପାରିବା, ତାହେଲେ ଆମେ ତାଙ୍କର ସମସ୍ତ ବର୍ଷାର ଅଧିକାରୀ ହୋଇପାରିବା। ଆଜି ଆମେ ଏଇ ରାଜଯୋଗ ବିଷୟରେ ଆହୁରି କିଛି ଅଧିକା ଜାଣିବା ପାଇଁ ଭଉଣୀ ଅସ୍ମିତା ଆମ ଗହଣରେ ଅଛନ୍ତି। ଆସନ୍ତୁ ତାଙ୍କଠାରୁ ଶୁଣିବା ଆମେ। ଓମ୍ ଶାନ୍ତି ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ଆପଣ ଆମକୁ କହିଥିଲେ ଯେ ବ୍ରହ୍ମ ମୁହୂର୍ତ୍ତ ହେଉଛି ସର୍ବୋତ୍କୃଷ୍ଟ ସମୟ। ଏହି ସମୟରେ ପରମାତ୍ମାଙ୍କ ଠାରୁ ଆମେ ସମସ୍ତ ଗୁଣ ଯଦି ଚାହିଁବା ଗ୍ରହଣ କରିପାରିବା। ଏବେ ଆପଣ କହନ୍ତୁ ଯେ କେତେ ସମୟ ଧରି ଜଣେ କରିବା ଉଚିତ?
ବାସ୍ତବରେ ଆମେ କେତେ ସମୟ ଧରିକି ଯୋଗାଭ୍ୟାସ କରୁଛେ ସେଇଟା ମହତ୍ୱପୂର୍ଣ୍ଣ ନୁହେଁ। ଆମେ ଯେତିକି ସମୟ ବସୁଛେ ସେତିକି ସମୟରେ ଆମେ କେତେ ଡିପଲି ଏକାଗ୍ର କରିପାରୁଛେ ସେଇଟା ଇମ୍ପୋର୍ଟାଣ୍ଟ। ମାନେ ଯଦି ମୁଁ ଘଣ୍ଟାଏ ବସିଲି ଅଥଚ ମୋର ମନ ପୁରା ଘଣ୍ଟାଟେ ସମୟ ଇତସ୍ତତ ହେଇ ଘୁରି ବୁଲିଲା, ମୁଁ ଗୋଟିଏ ମିନିଟ୍ ପାଇଁ ବି ଏକାଗ୍ର କରିପାରିଲି ନାହିଁ, ତାହେଲେ ମୋର ଘଣ୍ଟେ କାଳ ବସିବାର ବି କିଛି ମାନେ ନାହିଁ। କିନ୍ତୁ ମୁଁ ମନକୁ ଏକାଗ୍ର କରିକି ଯଦି 10 ମିନିଟ୍ ସମୟ ବି ବସିପାରିଲି, ମୁଁ ମନକୁ ପରମାତ୍ମାଙ୍କ ସହିତ ଯୋଡ଼ି ପାରିଲି, ତାହେଲେ ସେ 10 ମିନିଟ୍ ସମୟର ବି ମହତ୍ଵ ଅଛି। ତେଣୁ ଆମେ କହିବା ଇନ୍ ଜେନେରାଲ ଜଣେ ଯେତେବେଳେ ଯୋଗାଭ୍ୟାସ କରିବା ଆରମ୍ଭ କରୁଛନ୍ତି ସେ 5 ମିନିଟ୍ ସମୟରୁ ଯୋଗାଭ୍ୟାସ କରିବା ଆରମ୍ଭ କରିପାରିବେ। ତାକୁ ବଢ଼େଇକି 10 ମିନିଟ୍, 15 ମିନିଟ୍, 20 ମିନିଟ୍, 25 ମିନିଟ୍, ଏମିତି ଏକକାଳୀନ ଆମେ 45 ମିନିଟ୍ ଘଣ୍ଟାଟେ ପର୍ଯ୍ୟନ୍ତ ଯୋଗ ଅଭ୍ୟାସ କରିପାରିବା।
କରିପାରିବା
କିନ୍ତୁ ତା ଭିତରେ ଆମକୁ ଧ୍ୟାନ ରଖିବାକୁ ହବ ଯେ ଆମେ ମନକୁ କେତେ ଏକାଗ୍ର ଚିତ୍ତ କରି ରଖିପାରୁଛେ। କାରଣ ମନ ଯଦି ଏକାଗ୍ର ହଉନି, ଆମେ କେତେ ଘଣ୍ଟା ବସିଲେ ତାକୁ ଗଣିଲେ ବି କିଛି ଲାଭ ହବ ନାହିଁ।
ନାହିଁ।
ତେଣୁ ଆରମ୍ଭରେ ଯେତେବେଳେ ଆମେ ଯୋଗ କରିବା ପାଇଁ ବସିବା, ଜଣେ କି ଆରମ୍ଭ କରିବେ ଯୋଗ କରିବା ପାଇଁ, ହୁଏତ 10 ମିନିଟ୍ ସମୟ ବସିଲେ ତା ଭିତରେ 7-8 ମିନିଟ୍ ମନ ଇତସ୍ତତ ବୁଲୁଛି, ଲାଷ୍ଟ ଗୋଟେ 2 ମିନିଟ୍ ସେ ଟିକିଏ ଫିଲ୍ କରିବେ ଯେ ହଁ ମୋର ଟିକେ ଏକାଗ୍ର ହେଇ ଆସିଲା ମନ। ପୁଣି ନେକ୍ସଟ ଡେ ବସୁଛନ୍ତି 10 ମିନିଟ୍ ଅଭ୍ୟାସ କରିବା ପାଇଁ, ସେମ୍ 6-7 ମିନିଟ୍ ମନ ଇତସ୍ତତ ହେଇ ଘୁରି ବୁଲିଲା, ଟିକେ ସମୟ ଏକାଗ୍ର ହେଇଛି ନା ନାଇଁ, ପୁଣି ଉଠିଗଲେ ଆମେ, ପୁଣି ଥର୍ଡ ଡେ ବସିଲେ ପୁଣି ସେମିତି। ତେଣୁ ଆମେ ପ୍ରତ୍ୟେକ ଦିନ ସେଇ 10-10 ମିନିଟ୍ ଯଦି ବସୁଛେ ତାହେଲେ ହେଇପାରେ ଯେ ମୋ ଏକାଗ୍ରତାଟା ବଢି ବଢି ଯେହେତୁ ଚାଲିଛି, ପ୍ରଥମ ଦିନ 7 ମିନିଟ୍ରେ ମନ ଏକାଗ୍ର ହେଲା, ତାପର ଦିନ 6 ମିନିଟ୍ରେ ଏକାଗ୍ର ହେବାରେ ସକ୍ଷମ ହେଇଛି, ତାପର ଦିନ 5 ମିନିଟ୍ରେ ଏକାଗ୍ର ହେଉଛି। ବା ଏମିତି ବି ହେଇପାରେ ଯେ ମୁଁ 4-8 ଦିନ ଭିତରେ ଏମିତି କିଛି ଫରକ ଜାଣିପାରିନି, ମୋତେ ସେଇ 7-8 ମିନିଟ୍ ସମୟ ଲାଗୁଛି ଟିକେ ମନ ଏକାଗ୍ର ହେଇ ଆସିଲା ବେଳକୁ।
ପରିଲକ୍ଷିତ କରିପାରିବେ।
ଆଉ ଯଦି ଏଇଟା କଣ୍ଟିନ୍ୟୁ କରିବ, ମୁଁ 15 ଦିନ ଯୋଗ କଲି, ମୋତେ ଲାଗିଲା ଯେ ନାଇଁ 7-8 ମିନିଟ୍ ତ ଏମିତି ଏମିତିରେ ମନ ଇତସ୍ତତ ବୁଲୁଛି, ଆଉ ଗୋଟେ 2 ମିନିଟ୍ ଟିକେ ଏକାଗ୍ର ହେଇଆସୁଛି ନା ନାଇଁ, ମୋର ଅନ୍ୟ କାମ ଅଛି, 10 ମିନିଟ୍ ମୁଁ ନିର୍ଦ୍ଧାରିତ କରି ବସୁଛି, ତେଣୁ ମୁଁ କିଛି ଡିପ୍ ଏକ୍ସପିରିଏନ୍ସ ପାଇପାରିବିନି। ତାପରେ ମୋର ଯୋଗାଭ୍ୟାସ ପ୍ରତି ଯୋଉ ରୁଚି ସେଇଟା ଧୀରେ ଧୀରେ କମିଯିବ।
କମିଯିବ,
କାରଣ ଯୋଗରୁ ଯୋଉ ଅନୁଭୂତି ପାଇବା ଦରକାର, ଯୋଗ ଦ୍ୱାରା ଯୋଉ ପ୍ରାକ୍ଟିକାଲ ବେନିଫିଟ ମୋତେ ମିଳିବା ଦରକାର, ସେଇଟା ମୁଁ ପାଇପାରିବିନି।
ସେଇଟା ମୁଁ ପାଇପାରୁନଥିଲି।
ସେଥିପାଇଁ ଆମେ ଯଦି ଯୋଗ ଅଭ୍ୟାସର ସମୟକୁ ଟିକିଏ ଟିକିଏ, ବହୁତ ନହେଲେ ବି 5-5 ମିନିଟ୍ ବି ବଢ଼େଇ ଚାଲିବା, ତାହେଲେ ଆମେ 8 ମିନିଟ୍ରେ ଏକାଗ୍ରତା ପାଉଥିଲେ, ତାପର ଦିନ ଆମେ 6 ମିନିଟ୍ରେ ପାଇଛେ, ଆଉ ଏକ୍ସଟ୍ରା 5 ମିନିଟ୍ ବଢ଼େଇ ଦେଇଛେ, ତ ହୁଏତ ଆମେ ସେ ଯୋଉ କ୍ୱାଲିଟି ମେଡିଟେସନ ସମୟଟା 2 ମିନିଟ୍ରୁ ବଢ଼େଇକି 5 ମିନିଟ୍, 5 ମିନିଟ୍ରୁ ବଢ଼େଇକି 7 ମିନିଟ୍, 7 ମିନିଟ୍ରୁ ବଢ଼େଇକି 10 ମିନିଟ୍, ଛାଡ଼ିକି, ଯୋଉ ସମୟଟା ଆମର ମନ ଇତସ୍ତତ ବୁଲୁଛି ସେ ସମୟକୁ ଛାଡ଼ିକି ସେତିକି ଅନୁଭବ କରିପାରିଲେ ଯୋଉଟା ଆମକୁ ଆତ୍ମସନ୍ତୋଷ ପ୍ରଦାନ କରିବ ବା ଆମେ ନିଜେ ବି ସାଟିସ୍ଫାଇଡ ହେଇପାରିବା ଯେ ମୁଁ ଯୋଉ ପ୍ରତ୍ୟେକ ଦିନ ବସୁଛି ସମୟ ବାହାର କରିକି ଯୋଗାଭ୍ୟାସ କରିବା ପାଇଁ, ମୁଁ ସେଥିରେ କିଛି ଦିବ୍ୟ ଅନୁଭୂତି କରିପାରୁଛି। ତେଣୁ ମିନିମମ୍ ଜଣେ 15 ମିନିଟ୍ ଯୋଗାଭ୍ୟାସ ନିହାତି କରିବା ଉଚିତ। ଯଦି ସକାଳେ 15 ମିନିଟ୍ ଆଉ ସନ୍ଧ୍ୟାରେ 15 ମିନିଟ୍ ଅଭ୍ୟାସ କରାଯାଏ ତାହେଲେ ବହୁତ ଭଲ। ରାତିରେ ଶୋଇବା ପୂର୍ବରୁ ଅଭ୍ୟାସ କରିବା ନିହାତି ଦରକାର, କାହିଁକିନା ଦିନ ତମାମ ଆମେ ଯାହା କିଛି କଲେ, ଆମ ସହିତ ଯାହା କିଛି ଘଟିଲା, ସେ ସବୁ କିଛି ଆମର ଚେତନ ସ୍ତରରେ ଥାଏ।
ଘଟିଲା,
ଆମେ ରାତିରେ ଯଦି ୱାଇଣ୍ଡ ଅପ୍ କରିଦିଅନ୍ତି, ଯାହା କିଛି ହେଲା ଆମେ ତାକୁ ଟିକେ ପର୍ଯ୍ୟାଲୋଚନା କରି ଯଦି କିଛି ଭୁଲ ଭଟକା ହେଇଛି ଆମେ ତାକୁ ଭଗବାନଙ୍କୁ ଅର୍ପଣ କରୁଛେ, ଭଗବାନଙ୍କଠୁ କ୍ଷମା ପ୍ରାର୍ଥନା କରୁଛେ, ତା ପରଦିନ ସେଭଳିଆ ଭୁଲ ନ ହେବା ପାଇଁ ଆମେ ଦୃଢ଼ ପ୍ରତିଜ୍ଞ ହଉଛେ ଏବଂ ମନକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରିକି ଶୋଉଛେ, ତାହେଲେ ତା ପରଦିନ ଆମେ ଯେତେବେଳେ ସକାଳେ ଉଠିବା, ପୂର୍ବ ଦିନର କୌଣସି କଥାର ଚିନ୍ତା ଆମକୁ ଘାରିବ ନାହିଁ।
ତାକୁ କ୍ଲୋଜ୍ କରିଦେବା ଯଦି,
ନହେଲେ ଆଜି ଘଟିଲା, ମତେ ଟିକେ ଚିନ୍ତିତ ମନେ ହଉଥିଲା, କିନ୍ତୁ ମୁଁ ତାକୁ ୱାଇଣ୍ଡ ଅପ୍ କରିନି ଯେହେତୁ, ପୁଣି କାଲି ଯେତେବେଳେ ସକାଳୁ ଉଠିବି ସେଇ ଆଜିକାର କଥାରୁ ମନରେ ଚିନ୍ତା ଧରିବ।
ସେ ପୁଣି ଆରମ୍ଭ ହେବ, ସେଇଠୁ ଆରମ୍ଭ ହେବ,
ତେଣୁ ରାତିରେ ଶୋଇବା ପୂର୍ବରୁ ସବୁ କଥାକୁ ପର୍ଯ୍ୟାଲୋଚନା କରି ଯଦି କିଛି ଆମେ ଭଲ କରିଛେ ଭଗବାନଙ୍କୁ ଅନ୍ତର ସହିତ କୃତଜ୍ଞତା ଜ୍ଞାପନ କରି, ଯଦି କିଛି ଭୁଲ ଭଟକା ହେଇଛି ତାର କାରଣ ଆଦି ସବୁ କିଛି ବିଶ୍ଳେଷଣ କରି ଭଗବାନଙ୍କୁ ଅର୍ପଣ କରି ପୁଣି ଥରେ ନ ହେବା ପାଇଁ ଦୃଢ଼ ପ୍ରତିଜ୍ଞ ହିଁ ଭଗବାନଙ୍କଠୁ ଶକ୍ତି ଭରି ତାଙ୍କ କୋଳରେ ସ୍ନେହରେ ଆମେ ଶୋଇ ଯାଉଛେ, ତାହେଲେ ଯୋଉଠି ଶୋଇବା ଉଠିବା ବି ସେଇଠୁ। ତେଣୁ ରାତିରେ ଶୋଇବା ସମୟରେ ଆମ ମନସ୍ଥିତି ଯେମିତିକା ଥିବ
ସକାଳେ ଆରମ୍ଭ ହେବ ସେଇଠାରୁ।
ଆଜ୍ଞା, ତେଣୁ ଆମେ ସକାଳୁ ଉଠିବା, ପରମାତ୍ମାଙ୍କ ସ୍ମୃତିରୁ ହିଁ ଆମର ଦିନର ଶୁଭାରମ୍ଭ ହବ। ଆଉ ଯୋଉ ସକାଳେ ଆମେ ଅଧଘଣ୍ଟେ 45 ମିନିଟ୍ ବା ମିନିମମ୍ 15 ମିନିଟ୍ ସମୟ ଆମେ ବସିକି ଅଭ୍ୟାସ କରିକି ଆମ ଭିତରେ ସକାରାତ୍ମକତା ବା ପରମାତ୍ମାଙ୍କର ଦିବ୍ୟ ଶକ୍ତି ଆଉ ଗୁଣକୁ ଅନୁଭବ କରିବା, ତାର ପ୍ରଭାବଟା ଆମେ ଦୈନନ୍ଦିନ ଜୀବନରେ ଆମେ ଅନୁଭବ କରିପାରିବା।
ଆମେ ଅନୁଭବ କରିପାରିବା,
ଅର୍ଥ ଆଗରୁ ଆମେ ବହୁତ ଛୋଟ ଛୋଟ କଥାରେ ଇରିଟେଟ୍ ହଉଥିଲେ, କିନ୍ତୁ ମୁଁ କିଛି ଦିନ ହେଲା ରେଗୁଲାର ମେଡିଟେସନ କରି ଆସିଛି, ଫଳସ୍ୱରୂପ ଛୋଟ ଛୋଟ କଥାରେ ବିରକ୍ତି ଭାବ ଆସୁନାହିଁ।
ପ୍ରକାଶ ପାଇବନି,
ମୁଁ ଅଧିକ ମାତ୍ରାରେ ନିଜକୁ ଶାନ୍ତ ଏବଂ ସ୍ଥିର ରଖିପାରୁଛି।
ଅନୁଭବ କରିବି।
ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ହଉଛି ଯେ ଏକକାଳୀନ ତ ଆମେ ଜାଣୁଛେ ଯେ 15 ମିନିଟ୍ ସମୟ ମିନିମମ୍ ଆମେ ଯୋଗାଭ୍ୟାସ କରିବା, କେତେବେଳେ ସମୟ ନାହିଁ 15 ମିନିଟ୍, 10 ମିନିଟ୍, 5 ମିନିଟ୍ ଆମେ ଯେତିକି ବି ସମୟ ଯୋଗାଭ୍ୟାସ କରିବା ସେଥିରେ ଲାଭ ହିଁ ଲାଭ ଅଛି। କିନ୍ତୁ ଏକକାଳୀନ ଯୋଗ କରିବା ଛଡ଼ା ଦିନ ତମାମ ଆମେ ଯୋଉ କାର୍ଯ୍ୟ ବ୍ୟସ୍ତ ରହୁଛେ, ପରମାତ୍ମା ଆମକୁ କହୁଛନ୍ତି ମଝିରେ ମଝିରେ ସେଇ କାର୍ଯ୍ୟ ବ୍ୟସ୍ତତାରୁ
ଅବ୍ୟାହତି ନେଇ
ଅବ୍ୟାହତି ନେଇ ଆମେ ଯଦି ଗୋଟିଏ ଗୋଟିଏ ମିନିଟ୍ ସମୟ ବି ପରମାତ୍ମାଙ୍କ ସହିତ ମନକୁ ଯୋଡ଼ି ପାରିବା, ତାହେଲେ ଆମର ବ୍ୟାଟେରୀ ଡିସଚାର୍ଜ ହବ ନାହିଁ।
ନାହିଁ।
ଜଣେ ବ୍ୟକ୍ତି 9ଟା ବେଳେ ଯେତେବେଳେ ଅଫିସ ଯାଉଛନ୍ତି, ଅଫିସକୁ ଗଲା ପରେ ତାଙ୍କ ପାଖରେ ବହୁତ କାମ ଅଛି, ସନ୍ଧ୍ୟା 5ଟା 6ଟା ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁଅସ୍ ନିଜର ଯାହା କିଛି ବି ଦାୟିତ୍ୱ ତାକୁ ତୁଲେଇ ଚାଲିଛନ୍ତି। ଆଉ 6ଟା ବେଳେ ଅଲମୋଷ୍ଟ ସମସ୍ତଙ୍କର ଫିଲିଂ ଥାଏ ପୁରା ଏକ୍ସଷ୍ଟ, ଅର୍ଥାତ୍ ଆଜ ଇଫ୍ ସବୁ ଶକ୍ତି ତାଙ୍କର ବିନିଯୋଗ ହେଇସାରିଛି ଏବଂ ସେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଶକ୍ତିହୀନ ମନେ କରୁଛନ୍ତି।
ସରିଯାଇଛି,
ଏଇ ଯୋଉ ସ୍ଥିତିଟା, ସେଇ ସ୍ଥିତିରେ ଯଦି କୌଣସି ଏମର୍ଜେନ୍ସି କାମ କରିବାକୁ ପଡେ କଣ ହବ?
କାମ କରିବାର ସ୍ପୃହା ନାହିଁ, ତେଣୁ କାମ ଭଲରେ କରିହେବନି,
କାମ ବି ଠିକରେ ହବନି, ଯେହେତୁ ଆମର ଫିଜିକ୍ ଆଉ ମାଇଣ୍ଡ ପରମିଟ୍ କରୁନି, ଆମର ଶରୀର ଆଉ ମନ ଯେହେତୁ କରିବା ପାଇଁ ଆଗ୍ରହ ପ୍ରକାଶ କରୁନି, ବିରକ୍ତି ଭାବ ବି ପ୍ରକାଶ ପାଇବ, ମୁଁ ଚିଡ଼ଚିଡ଼ ହେବି,
ଆଗ୍ରହ ପ୍ରକାଶ କରିପାରୁନାହାନ୍ତି କିମ୍ବା ତାଙ୍କର କାମ ଠିକରେ କରିପାରିବେନି,
କାମ ଠିକରେ ହବନି। କିନ୍ତୁ ମୁଁ ଯଦି ପ୍ରତି ଘଣ୍ଟାରେ ଗୋଟିଏ ମିନିଟ୍ ସମୟ ବିରତି ନେଇକି ମନକୁ ପରମାତ୍ମାଙ୍କ ସହିତ ଯୋଡ଼ିଥିବି ଏବଂ ନିଜ ଭିତରେ କିଛିଟା ଶକ୍ତି ଜମା କରିଥିବି, ତାହେଲେ ସେ ଦିନର ପରିସମାପ୍ତି ବେଳକୁ ମୋ ଭିତରେ ଶକ୍ତିର ସମ୍ପୂର୍ଣ୍ଣ ଅପଚୟ ହେଇନଥିବ।
ଆହରଣ କରିଥିବେ।
ଯଦି ଆମେ ମଝିରେ ମଝିରେ ଘଣ୍ଟାକୁ ଗୋଟିଏ ମିନିଟ୍ ସମୟ ମାତ୍ର ନିଜକୁ ମନେ ପକେଇଦେବା ଯେ ମୁଁ କିଏ, ମୁଁ ଏକ ସୂକ୍ଷ୍ମାତି ସୂକ୍ଷ୍ମ ଜ୍ୟୋତିବିନ୍ଦୁ ଆତ୍ମା, ଶାନ୍ତ ସ୍ୱରୂପ, ଶକ୍ତି ସ୍ୱରୂପ, ଆନନ୍ଦ ସ୍ୱରୂପ, ସର୍ବଶକ୍ତିମାନ ଭଗବାନଙ୍କର ସନ୍ତାନ ଏବଂ ମୋର ଏ ସୃଷ୍ଟି ରଙ୍ଗମଞ୍ଚକୁ ଆସିବା ପଛରେ ଏକ ବହୁତ ବଡ଼ ଉଚ୍ଚ ଉଦ୍ଦେଶ୍ୟ ଲୁଚି ରହିଛି, ତାହେଲେ ଯଦି ବା କୌଣସି କାରଣରୁ ଆମେ ଆମର ଟ୍ରାକ୍ ବାହାରକୁ ପଳେଇ ଯାଇଥିବା, ତାହେଲେ ପୁଣି ଆମେ ମନକୁ ଟ୍ରାକ୍ରେ ଆଣିକି ପକେଇ ଦେଇପାରିବା ଆଉ କିଛି ଏନର୍ଜି ଆମ ଭିତରେ ଜମା କରିପାରିବା।
ବାହାରକୁ ଚାଲି ଯାଇଥିବା, ହୁଁ
ତାକୁ କୁହାଯାଏ ଟ୍ରାଫିକ୍ କଣ୍ଟ୍ରୋଲ।
ହୁଁ
ଯେମିତି ଟ୍ରାଫିକ୍ ପୋଷ୍ଟରେ ଯେତେବେଳେ ବିଭିନ୍ନ ଦିଗର ଟ୍ରାଫିକ୍ ଆସେ, ସେତେବେଳେ ଗୋଟେ ଦିଗର ଟ୍ରାଫିକକୁ ଆଲାଉ କରାଯାଏ, ବାକି ଦିଗର ଟ୍ରାଫିକକୁ ରୋକି ଦିଆଯାଏ, ଯଦ୍ୱାରା ଆକ୍ସିଡେଣ୍ଟ ହେବ ନାହିଁ।
ହୁଁ ବନ୍ଦ କରିଦିଆଯାଏ।
ସେମିତି ମନରେ ବିଚାରର ଯେଉଁ ଟ୍ରାଫିକ୍ ଚାଲୁଛି, ବିଭିନ୍ନ ପ୍ରକାରର ବିଚାର ଏକକାଳୀନ ଉତ୍ପନ୍ନ ହୁଏ, ଏ କାମଟା, ସେ କାମଟା, ସେ କାମଟା। ତେଣୁ ତାକୁ ବି ଯଦି ନିୟନ୍ତ୍ରଣ ନ କରାଯିବ, ତାହେଲେ ଅସୁବିଧାଜନକ ପରିସ୍ଥିତି ସୃଷ୍ଟି ହୁଏ, କାରଣ ଆମେ କୌଣସି ବି କାମରେ କନସେନ୍ଟ୍ରେଟ୍ କରିପାରିବା ନାହିଁ। ତେଣୁ ଯୋଉଟା ସବୁଠୁ ମହତ୍ୱପୂର୍ଣ୍ଣ, ସବୁଠୁ ଇମ୍ପୋର୍ଟାଣ୍ଟ, ସେଇ କାମର ବିଚାରକୁ ଆମେ ଆଲାଉ କରିବା ଦରକାର ଏବଂ ମନକୁ ସମ୍ପୂର୍ଣ୍ଣ ଭାବରେ ସେଇ ଗୋଟିଏ କାମରେ ଲଗେଇବା ଦରକାର, ଯାହାଦ୍ୱାରା ଏକାଗ୍ର ଚିତ୍ତ ହୋଇକି ସେଇ କାମକୁ ଆମେ ଯଥାଶୀଘ୍ର ସମ୍ଭବ ସାରିପାରିବା। ତାପରେ ଆମେ ନେକ୍ସଟ, ତାପରେ ଯୋଉ କାମଟା ଇମ୍ପୋର୍ଟାଣ୍ଟ, ଆମେ ସେଇ କାମ ଉପରେ ଏକାଗ୍ର କରିକି ତାକୁ ସାରିବା, ତାପରେ ଆଉ ଯୋଉ କାମ। ତେଣୁ ଗୋଟେ ପରେ ଗୋଟେ କାମ ଏକାଗ୍ରତାର ସହିତ ଆମେ ସାରିପାରିବା, ଯଦି ଆମେ ଟ୍ରାଫିକ୍ କଣ୍ଟ୍ରୋଲର ଅଭ୍ୟାସକୁ ରେଗୁଲାର ବେସିସରେ ପ୍ରାକ୍ଟିସ୍ କରିବା। ଆଉ କେବେ ବି ଗୋଟେ ହେକ୍ଟିକ୍ ସେଡ୍ୟୁଲ୍ ପରେ ବି ଆମେ ଫିଲ୍ କରିବାନି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ଶକ୍ତିହୀନ ହୋଇଯାଇଛି। ଆଉ ଯଦି ଦିନ ତମାମ ମଝିରେ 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 ଆମେ ପରମାତ୍ମାଙ୍କ ସହିତ ମନକୁ ଯୋଡ଼ିଛେ, ଯେତେବେଳେ ଆମେ ଅଫିସ କାର୍ଯ୍ୟ ସରିଲା ପରେ ଘରକୁ ଆସିକି ଆମେ ଫ୍ରେଶ ହେଇକି କିଛି ଖାଇକି ଆମେ ପରମାତ୍ମାଙ୍କୁ ମନେ ପକାଉଛେ, ସେତେବେଳେ ମନେ ପକାଇବା ପାଇଁ ଆମକୁ କଷ୍ଟ ବି ହବନି। ମଝିରେ ମଝିରେ କନେକ୍ଟ କରିବାର ଅଭ୍ୟାସ ଥିବାରୁ ସନ୍ଧ୍ୟାବେଳେ ବି କନେକ୍ଟ ଆମେ ଇଜିଲି କରିପାରିବା, ରାତିରେ ବି ଆମେ ୱାଇଣ୍ଡ ଅପ୍ କରିକି ପରମାତ୍ମାଙ୍କୁ ସହଜରେ ମନେ ପକାଇ ପାରିବା।
କରିପାରିବା।
ତେଣୁ ଦିନର ଶୁଭାରମ୍ଭ ବି ପୁଣି ସହଜ ପରମାତ୍ମାଙ୍କ ସ୍ମୃତିରେ ହେଇପାରିବ।
ଠିକ୍
ତେଣୁ ସାରା ଦିନର ଦିନଚର୍ଯ୍ୟା ଆମର କୋଉ ଭଳିଆ ରହୁଛି, ତା ସହିତ ଆମେ ଯୋଗର କ୍ୱାଲିଟିଟା କୋଉ ଭଳିଆ ମେଣ୍ଟେନ୍ କରିପାରୁଛେ, ଇଏ ବହୁତ ମାତ୍ରାରେ ଜଡ଼ିତ।
ହୁଁ
ତେଣୁ ଦିନଚର୍ଯ୍ୟା ଉପରେ ଯଦି ଆମେ ଧ୍ୟାନ ଦେବା, ତାହେଲେ ଆମର ସକାଳର ଶୁଭାରମ୍ଭ ବି ବହୁତ ସୁନ୍ଦର ଭାବରେ ଆମେ କରିପାରିବା।
ଆପଣ କହିବା କଥା ଯେ କାର୍ଯ୍ୟ କରିବା ସମୟ ଭିତରେ ମଧ୍ୟ ଆମେ ପରମାତ୍ମାଙ୍କୁ ସଂଯୋଗ କରିପାରିବା ଏବଂ ପରମାତ୍ମାଙ୍କୁ ସଂଯୋଗ କରିବା ଦ୍ୱାରା ଘଣ୍ଟାରେ ଯେଉଁ ଗୋଟିଏ ମିନିଟ୍ ହଉ, 2 ମିନିଟ୍ ହଉ, ଆମେ ସଂଯୋଗ କରିବା ଦ୍ୱାରା ତାଙ୍କଠାରୁ ଆମେ ଯେଉଁ ଶକ୍ତି ପାଇବା, ସେଇ ଶକ୍ତି ଆମର ଯେଉଁ ଶକ୍ତି ତକ ନଷ୍ଟ ହେଇଯାଇଥିବ ସେଇଟା ଭରଣା କରିବ ଏବଂ ଭରଣା କରିବା ଦ୍ୱାରା ଆମେ ପୁଣି ଦ୍ୱିଗୁଣ ଉତ୍ସାହରେ ସେ ଆମ କାର୍ଯ୍ୟରେ ଆଗେଇ ଯାଇପାରିବା।
ଆଜ୍ଞା।
ତେଣୁ ଏଇଟା ଆମ ସମସ୍ତଙ୍କ ଦର୍ଶକମାନଙ୍କ ପାଇଁ ନିଶ୍ଚିତ ଗୋଟେ ଉପାଦେୟ ଜିନିଷ ଏବଂ ସେମାନେ ୟାକୁ ନିଶ୍ଚିତ ହୃଦୟଙ୍ଗମ କରିବେ। ଆଚ୍ଛା ଭଉଣୀ, ବର୍ତ୍ତମାନ କହନ୍ତୁ, ଆଉ ଗୋଟେ ପ୍ରଶ୍ନ ମନରେ ଉଠୁଛି ଯେ ଜ୍ଞାନ ଯୋଗ ଆମେ ଶୁଣୁଛେ, ଭକ୍ତି ଯୋଗ, ଏମିତି ବହୁତ ଯୋଗ ଶବ୍ଦ ଆମେମାନେ ଜୀବନ ଭିତରେ ବହୁତ ଆମେ ଶୁଣିଛେ। ୟା ଭିତରୁ କେଉଁ ଯୋଗ ହେଉଛି ସବୁଠୁ ଭଲ ଏବଂ ଯାହାକୁ ଆମେ ଆପଣେଇବା ଉଚିତ?
ଯେହେତୁ ଆମେ ଜ୍ଞାନ ଯୋଗ, ଭକ୍ତି ଯୋଗ, କର୍ମ ଯୋଗ, ସନ୍ନ୍ୟାସ ଯୋଗ, ସମତ୍ୱ ଯୋଗ, ଏମିତି ବିଭିନ୍ନ ପ୍ରକାର ଯୋଗର ନାଁ ଶୁଣିଛେ, ବେଳେବେଳେ ମନରେ ପ୍ରଶ୍ନ ଆସେ ଯେ ପ୍ରକୃତରେ କୋଉଟା ସବୁଠୁ ଉତ୍ତମ ସ୍ତରର ଯୋଗ, କୋଉଟାକୁ ଆମେ ଧରିବା, କାରଣ ସବୁ ପ୍ରକାରର ଯୋଗ ନାନା ମୁନି ନାନା ମତ, ଯେହେତୁ ସିଏ ବେଳେବେଳେ କନଫ୍ୟୁଜିଂ ବି ହୁଏ।
ହୁଁ ଆଜ୍ଞା, ଆପଣେଇବା। ହୁଁ ହୁଁ
ତେବେ ଆମେ କେମିତି ଜାଣିବା ଯେ କୋଉ ଯୋଗଟା ଠିକ ଆଉ କୋଉଟାକୁ ପାଥେୟ କରିକି ଆମେ ଯୋଉ ଭଗବତ ପ୍ରାପ୍ତିର ଆଶା ରଖିକି ଚାଲିଛେ, ଆମେ ସେଇ ଆଶାକୁ ପୂରଣ କରିପାରିବା? ଭକ୍ତି ଯୋଗ କ'ଣ? ଯେତେବେଳେ ଜଣେ ଭକ୍ତ ଭଗବାନଙ୍କ ପ୍ରତି ଭକ୍ତି ଭାବନାକୁ ଜାଗ୍ରତ କରି ସେ ମନକୁ ଭଗବାନଙ୍କଠି ଲଗାଏ, ତାକୁ ଆମେ କହୁ ଭକ୍ତି ଯୋଗ। ଭାବନା ବିନା ଭକ୍ତି ଯୋଗ ସମ୍ଭବ ନୁହେଁ। ଭକ୍ତ ତାର ଭାବନାର କ୍ୱାଲିଟିକୁ ନେଇକି ଭଗବାନଙ୍କ ସହିତ ନିଜ ମନକୁ ଯୋଡ଼ିଥାଏ। ଯାହା ଭାବନା ଯେତିକି ଗଭୀର, ସେ ସେତିକି ଗଭୀରତମ ଭାବରେ ଭଗବାନଙ୍କ ସହିତ ଯୋଡ଼ି ହେଇଯାଏ।
ହୁଁ
ଠିକ ସେମିତି ଜ୍ଞାନ ଯୋଗ, ଭଗବାନଙ୍କ ବିଷୟରେ ସମ୍ୟକ ଜ୍ଞାନ ନଥାଇକି ଆମେ ଯଦି ଅନ୍ଧ ଭାବରେ ଭଗବାନଙ୍କୁ ଯାହା ତାହା ଭାବିକି ଯୋଗ କରିବା, ହୁଏତ ତାକୁ ଯଥାର୍ଥ ଯୋଗ କୁହାଯିବ ନାହିଁ। ତେଣୁ ଜ୍ଞାନ ଆଧାରିତ ଯୋଗ, ତାକୁ କୁହାଯାଏ ଜ୍ଞାନ ଯୋଗ। ସନ୍ନ୍ୟାସ ଯୋଗ, ଯୋଉଠି ଆମେ ସମ୍ପୂର୍ଣ୍ଣ ଦୁନିଆ ପ୍ରତି ଆମର ଗୋଟେ ବୈରାଗ୍ୟ ଭାବନା ଆସିଯାଏ, ବା ଅନେକ ସମୟରେ ଲୋକ ଅନୁଭବ କରିଛନ୍ତି ଘର ଗୃହସ୍ଥରେ ରହିକି ଗୋଟେ ପବିତ୍ର ଜୀବନଯାପନ କରିବା କିମ୍ବା ମନକୁ ଭଗବାନଙ୍କ ସହିତ ଯୋଡ଼ିବା, ହଁ, ସମ୍ଭବପର ନୁହେଁ।
ସମ୍ଭବପର ନୁହେଁ ବୋଲି ଯିଏ ଭାବନ୍ତି।
ତେଣୁ ସେମାନେ ଭାବିଲେ ଘର ଦ୍ୱାର ଛାଡ଼ି ଗେରୁ ବସ୍ତ୍ର ପିନ୍ଧି ଜଙ୍ଗଲକୁ ଚାଲିଗଲେ ଆମେ ଆମ ମନକୁ ଭଗବାନଙ୍କ ସହିତ ପ୍ରକୃତରେ ଯୋଡ଼ି ପାରିବା।
ଯୋଡ଼ି ପାରିବୁ।
ସମତ୍ୱ ଯୋଗ, ଯୋଉଟା ଆମକୁ ସନ୍ତୁଳନ ଶିଖାଏ ଯେ ଆମେ କର୍ମରତ ଜୀବନରେ ଅନେକ ଜିନିଷ ଭିତରେ ସନ୍ତୁଳନ ରଖିବା ଦରକାର। ମୁଁ ସତ କହୁଛି, କିନ୍ତୁ ସତଟାକୁ ଯଦି ମୁଁ ଅସଭ୍ୟ ଭାବରେ ପରିପ୍ରକାଶ କରେ, ତାହେଲେ ହୁଏତ ସେ ସତ୍ୟଟା ଅନ୍ୟମାନଙ୍କ ପାଇଁ ସ୍ୱୀକାର୍ଯ୍ୟ ନ ହେଇପାରେ।
ନ ହେଇପାରେ,
କିନ୍ତୁ ସେଇ ସତ୍ୟକୁ ମୁଁ ଯଦି ସଭ୍ୟତାର ସହିତ ପରିପ୍ରକାଶ କରିବି,
ତାହେଲେ ସମସ୍ତେ ତାକୁ ଗ୍ରହଣ କରିବେ।
ଗ୍ରହଣ କରିବେ। ତେଣୁ ସତ୍ୟତା ଆଉ ସଭ୍ୟତା ଭିତରେ ସନ୍ତୁଳନ ଦରକାର, ସ୍ନେହ ଆଉ ନିୟମ ଭିତରେ ସନ୍ତୁଳନ ଦରକାର। ମୁଁ ମୋ ପୁଅକୁ ଏତେ ଭଲ ପାଉଛି ଯେ ସେ ଭୁଲ କଲେ ବି ମୁଁ ତାକୁ ଶିଖେଇ ପାରୁନି, ମୁଁ ତାକୁ ଅଟକେଇ ପାରୁନି, ମୁଁ ତାକୁ ରୋକି ପାରୁନି। ତାମାନେ ସ୍ନେହଟା ଅଧିକ, କିନ୍ତୁ ମୁଁ ତାକୁ ନିୟମ କାନୁନ ମୁତାବିକ ଚଲେଇ ପାରୁନି। କିନ୍ତୁ ମୁଁ ତାକୁ ଭଲ ବି ପାଏ, କିନ୍ତୁ ସେ ଭୁଲ କଲେ ମୁଁ ତାକୁ ଶାସନ କରିବା ବି ଜାଣିଛି। ତ ଲଭ୍ ଆଣ୍ଡ ଲ, ହଁ, ସ୍ନେହ ଆଉ ଅନୁଶାସନ ଭିତରେ ସନ୍ତୁଳନ ଦରକାର।
ସନ୍ତୁଳନ ରକ୍ଷା କରିବାର ଅଛି। ହଁ,
ଏମିତି ବିଭିନ୍ନ ଆସ୍ପେକ୍ଟରେ ଦୈନନ୍ଦିନ ଜୀବନରେ ସନ୍ତୁଳନ ରଖିବାଟା ଦରକାର ପଡ଼େ। ଆଉ ଯେତେବେଳେ ସେଇଭଳିଆ ସନ୍ତୁଳନକୁ ଆମେ ରକ୍ଷା କରନ୍ତି, ତାକୁ କୁହାଯାଏ ସମତ୍ୱ ଯୋଗ।
ମାନେ ବାଲାନ୍ସ ମେଣ୍ଟେନ୍ କରିବାର ଅଛି।
ଆଜ୍ଞା, ଆଉ ଗୋଟିଏ ରହିଛି ହଠ ଯୋଗ, ଯୋଉଠି ହଠ କରି ବସିଯାଆନ୍ତି ଗୋଟେ ଗୋଡ଼ରେ ଠିଆ ହେଇକି ଯେ ଆଜି ମୋତେ ଭଗବାନଙ୍କ ଦର୍ଶନ ଯେମିତି ବି ହେଲେ କରିବାର ଅଛି। ମାନେ ବହୁତ କଠିନ ସାଧନା, କାରଣ ଭକ୍ତିରେ ଲୋକ ଭାବିଛନ୍ତି ଯେ କଷ୍ଟ କଲେ କୃଷ୍ଣ ମିଳେ। ତେଣୁ ବହୁତ କଷ୍ଟକର ପନ୍ଥାକୁ ଆପଣେଇବା ପାଇଁ ଚେଷ୍ଟା କରନ୍ତି, ଆଉ ଭାବନା ଥାଏ ଯେ ଭଗବାନ ନିଶ୍ଚୟ ମିଳିବେ। କିନ୍ତୁ ପ୍ରକୃତରେ କୌଣସି ପିତା କେବେ ବି ସନ୍ତାନମାନଙ୍କର କଷ୍ଟ ଦେଖି ଖୁସି ହେବେ ନାହିଁ, ବରଂ ମୋ ପୁଅ କଷ୍ଟ କରୁଛି ଦେଖିଲେ ବାପାଙ୍କୁ ଦୟା ଲାଗିବ। ତେଣୁ ଆମେ ବି ଯେତେବେଳେ ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏତେ ସବୁ କଷ୍ଟକର ପନ୍ଥା ଅବଲମ୍ବନ କରୁଛେ, ଭଗବାନ ପିତାଙ୍କୁ ବି ଦୟା ଲାଗୁଛି। ତେଣୁ ସେ ଆସି ଆମକୁ ଏକ ସହଜ ମାର୍ଗ ଦେଖାଉଛନ୍ତି, ଯୋଉଟାକୁ ଆମେ ସହଜ ରାଜଯୋଗ ବୋଲି କହୁଛେ, ଯୋଉଥିରେ କୌଣସି ପ୍ରକାର ହଠ କରିବାର ବା ଜିଦ ଧରି ବସିବାର ଆବଶ୍ୟକତା ନାହିଁ।
ପ୍ରଶ୍ନ ଉଠୁନି ନାହିଁ,
ଆମେ ଅତି ସହଜ ଉପାୟରେ ମନକୁ ଭଗବାନଙ୍କ ପାଖରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛେ। କର୍ମଯୋଗ କୁହାଯାଏ। ପ୍ରତିଟି କର୍ମ କରୁଥିବା ସମୟରେ ଆମେ ମନେ ମନେ ଭଗବାନଙ୍କୁ ସ୍ମରଣ କରିବା, ତାକୁ କୁହାଯାଏ କର୍ମଯୋଗ। ବାସ୍ତବରେ ଯେତେବେଳେ ଆମେ ରାଜଯୋଗ କହୁଛେ, ଇଏ ଏ ସବୁ ପ୍ରକାରର ଯୋଗର ସମାହାର। ଇଏ ଭକ୍ତି ଯୋଗ, କାରଣ ରାଜଯୋଗରେ ଆମେ ଭଗବାନଙ୍କର ଗୁଣ ମହିମାକୁ ଆମେ ଚିନ୍ତନ କରି କରି ତାଙ୍କ ପାଇଁ ଆମ ହୃଦୟରେ ଗଭୀର ଭାବକୁ ପ୍ରକଟ କରୁ। ଆଉ ଯେତେବେଳେ ଭଗବାନଙ୍କ ପ୍ରତି ଅତ୍ୟନ୍ତ ସ୍ନେହ ଭାବ ଉଦ୍ରେକ ହୁଏ, ସେତେବେଳେ ଆମେ ତାଙ୍କର ସ୍ମୃତିରେ ନିଜକୁ ହଜେଇ ଦଉ। ତେଣୁ ରାଜଯୋଗ ଭକ୍ତି ଯୋଗ ମଧ୍ୟ। ରାଜଯୋଗ ଅଭ୍ୟାସରେ ଆତ୍ମା କ'ଣ, କେମିତିକା, କୋଉଠି ରହେ, ପରମାତ୍ମା କ'ଣ, କେମିତିକା, କୋଉଠି ରହେ, ସମ୍ପୂର୍ଣ୍ଣ ଭାବରେ ଜାଣିଗଲା ପରେ ଆମେ କରୁ। ତେଣୁ ଇଏ ଜ୍ଞାନ ଆଧାରିତ ଯୋଗ। ତେଣୁ ରାଜଯୋଗ ଜ୍ଞାନ ଯୋଗ ମଧ୍ୟ, ରାଜଯୋଗ ସନ୍ନ୍ୟାସ ଯୋଗ ମଧ୍ୟ। କାରଣ ଯେ ପର୍ଯ୍ୟନ୍ତ ଏ ପାର୍ଥିବ ଦୁନିଆର ଆକର୍ଷଣରୁ ମନକୁ ମୁକ୍ତ ନ କରିଛି, ସେ ପର୍ଯ୍ୟନ୍ତ ମନ ପରମାତ୍ମାଙ୍କ ସହିତ ସଂଯୋଗ ହେଇପାରିବ ନାହିଁ।
ଦୂରେଇ ନ ଯାଇଛେ।
ତେଣୁ ସାରା ଦୁନିଆର ସନ୍ନ୍ୟାସ ଆମେ ବୁଦ୍ଧି ଦ୍ୱାରା କରୁଛେ, ତେବେ ଯାଇ ରାଜଯୋଗର ଅନୁଭୂତି ହେଉଛି। ତେଣୁ ଇଏ ସନ୍ନ୍ୟାସ ଯୋଗ ମଧ୍ୟ। ଆଉ ରାଜଯୋଗ ଆମକୁ ସେ ସବୁ ମାର୍ଗ ପ୍ରଦର୍ଶନ କରେ ଯୋଉଟା ଜୀବନରେ ସବୁ ପ୍ରକାର ସନ୍ତୁଳନ ଆଣିଦିଏ। ଲଭ୍, ଲ, ସ୍ୱସେବା, ବିଶ୍ୱସେବା, ସବୁ ପ୍ରକାର ସନ୍ତୁଳନ। ମୋର ଡ୍ୟୁଟି, ରେସ୍ପନ୍ସିବିଲିଟି, ସବୁ ପ୍ରକାରର ଗୋଟେ ସନ୍ତୁଳନ ଆମକୁ ଶିଖାଏ।
ପ୍ରାୟତଃ ସବୁଥିରେ ସେ ବାଲାନ୍ସ ହିଁ ଶିଖାଏ।
ତେଣୁ ଏଇଟା ସମତ୍ୱ ଯୋଗ। ଆମେ ଚର୍ଚ୍ଚା କରିସାରିଛେ, ଇଏ କର୍ମଯୋଗ। ଭଗବାନ କହୁଛନ୍ତି ଅହର୍ନିଶି ପ୍ରତିଟି କର୍ମ କରିବା ସମୟରେ ନିରନ୍ତର ମୋତେ ମନେ ପକା, ଖାଇଲା ଉଠିଲା ବସିଲା ବେଳେ ମଧ୍ୟ ମୋତେ ମନେ ପକା।
ମନେ ପକା,
କାରଣ ଜୀବନର କୋଉ ମୁହୂର୍ତ୍ତ ଯେ ଶେଷ ମୁହୂର୍ତ୍ତ ହବ ତାର କୌଣସି ଠିକଣା ନାହିଁ।
ଠିକଣା ନାହିଁ।
ଆଉ ଶେଷ ମୁହୂର୍ତ୍ତ ଯଦି ଆମେ ଭଗବାନଙ୍କ ସ୍ମୃତିରେ ବିତେଇଥିବା, ତାହେଲେ ହିଁ ଆମେ ଭଗବାନଙ୍କ ଗତିକୁ ପ୍ରାପ୍ତ କରିବା। ସେଥିପାଇଁ କୁହାଯାଏ ଅନ୍ତମତି ସା ଏବ ଗତି।
ସୁଗତି
ତେଣୁ ଅନ୍ତିମ ସମୟରେ ମୋ ବୁଦ୍ଧିରେ ଯାହା ଥିବ ମୋର ଭବିଷ୍ୟ ଗତି ସେଇଭଳିଆ ହବ।
ସେଇଆ ହିଁ ହବ।
ତେଣୁ ଅନ୍ତିମ ସମୟରେ ଯଦି ମୋ ମନରେ ଭଗବାନ ଅଛନ୍ତି, ମୁଁ ଭଗବାନଙ୍କୁ ମନେ ପକେଇ ଦେହତ୍ୟାଗ କରେ, ତାହେଲେ ମୋର ଭବିଷ୍ୟ ଗତି ନିଶ୍ଚିତ ଭାବରେ ସର୍ବୋତ୍କୃଷ୍ଟ ହେବ। ତେଣୁ ଏଇଭଳି ଭାବରେ ଚର୍ଚ୍ଚା କଲେ ଆମେ ଦେଖିବା ଯେ ରାଜଯୋଗ, ଜ୍ଞାନଯୋଗ, ଭକ୍ତି ଯୋଗ, କର୍ମଯୋଗ, ସନ୍ନ୍ୟାସ ଯୋଗ, ହଠ ଯୋଗ, ସମତ୍ୱ ଯୋଗ, ଏ ସବୁ ଯୋଗର ସମାହାର ବା ରାଜଯୋଗ ଭିତରେ ଏ ସବୁ କିଛି ସମ୍ମିଳିତ।
ମାନେ ସହଜ ରାଜଯୋଗ ଭିତରେ ଯେତେ ଯୋଗ ସମସ୍ତେ ରହିଛନ୍ତି।
ଆଜ୍ଞା।
ତେଣୁ ସହଜ ରାଜଯୋଗ ତ ସର୍ବୋତ୍କୃଷ୍ଟ।
ଆଜ୍ଞା, ତେଣୁ ଆମେ ଯଦି ରାଜଯୋଗକୁ ଅଭ୍ୟାସ କରିବା ତାହେଲେ ସବୁ ଯୋଗ ତା ଭିତରେ ସ୍ୱାଭାବିକ ଭାବରେ ଆସିଯାଏ।
ଦର୍ଶକ ବନ୍ଧୁ, ଆପଣମାନେ ତ ବର୍ତ୍ତମାନ ଶୁଣିଲେ ବିଭିନ୍ନ ପ୍ରକାର ଯୋଗ ସମ୍ବନ୍ଧରେ ଏବଂ ସହଜ ରାଜଯୋଗ ଯେ ସର୍ବୋତ୍କୃଷ୍ଟ ସେ ବିଷୟରେ ମଧ୍ୟ ଆମେମାନେ ଭଉଣୀଙ୍କ ଠାରୁ ଶୁଣିଲେ। ଏବେ ଆସନ୍ତୁ ଶୁଣିବା ବ୍ରହ୍ମକୁମାର ଭାଇଙ୍କର କିଛି ଅନୁଭୂତି।
ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ 5 ବର୍ଷ ହେଲା ଜଡ଼ିତ। ଏ ବିଶ୍ୱବିଦ୍ୟାଳୟ ବିଷୟରେ ପୂର୍ବତଃ ମୋର ବିଶେଷ କିଛି ଜ୍ଞାନ ନଥିଲା। କେବଳ ମୁଁ ଜାଣିଥିଲି କି ଭଉଣୀମାନେ ସାଥିରେ ମିଶିକି ରହୁଛନ୍ତି, ତାଙ୍କର ଗୋଟେ ରହିବା ପାଇଁ ଗୋଟେ ଜାଗା ରହିଛନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ଆସିବା ପୂର୍ବରୁ ମୁଁ ଜଣେ ଗୁରୁଙ୍କ ଦ୍ୱାରା ଦୀକ୍ଷିତ ହେଇଥିଲି। ଦିନେ ସୌଭାଗ୍ୟବଶତଃ ମୁଁ ଆସ୍ଥା ଚ୍ୟାନେଲରେ ଏୱେକନିଂ ୱିଥ୍ ବ୍ରହ୍ମାକୁମାରୀ ସିଷ୍ଟର ଶିବାନୀଙ୍କ ପ୍ରୋଗ୍ରାମ ଦେଖିବା ଦ୍ୱାରା ମୋ ମନ ଭିତରେ ଯେଉଁ ଆଧ୍ୟାତ୍ମିକ କ୍ୱେଶ୍ଚନ୍ ଥିଲା, ଆତ୍ମା, ପରମାତ୍ମା, ସୃଷ୍ଟିଚକ୍ର, ତାର ଉତ୍ତର ଗୁଡ଼ିକ ମୁଁ ପାଇଲି। ତାକୁ ଅଧିକ ଡିଟେଲ୍ ଯିବା ପାଇଁ ମୁଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ 7 ଡେଜ୍ କ୍ଲାସ୍ କଲି। ସେ 7 ଡେଜ୍ କ୍ଲାସ୍ କରିବା ଦ୍ୱାରା ମୁଁ ଜାଣିଲି କି ରାଜଯୋଗ ମେଡ଼ିଟେସନରେ କିପରି ସ୍ୱୟଂ ପରମପିତା ପରମାତ୍ମା ଶିବଙ୍କ ଠାରୁ ଆମେ ସର୍ବଗୁଣ, ଶକ୍ତି, ଆନନ୍ଦକୁ କିପରି ପ୍ରାପ୍ତ କରାଯାଇପାରିବ ଆଉ ସବୁବେଳେ କିପରି ନିଜକୁ ଖୁସି ଆଉ ପ୍ରତ୍ୟେକ ପରିସ୍ଥିତିକୁ କିପରି ପାର କରାଯାଇପାରିବ। ରାଜଯୋଗ ମେଡ଼ିଟେସନ ଅଷ୍ଟଶକ୍ତିର ଆମେ ପ୍ରାପ୍ତି ହଉ, ସହନ କରିବା ଶକ୍ତି, ସାମ୍ନା କରିବାର ଶକ୍ତି, ନିର୍ଣ୍ଣୟ କରିବାର ଶକ୍ତି। ଏହାଦ୍ୱାରା ସବୁଠୁ ବଡ଼ ଉପଲବ୍ଧି ହେଉଛି personal life, professional life, spiritual ଲାଇଫ୍କୁ ଆମେ ବାଲାନ୍ସ କରାଯାଇପାରୁଛୁ। ଆଜି ଜେନେରାଲି ଆମେ ପ୍ରଫେସନାଲ୍ ଲାଇଫ୍କୁ ଏତେ ଇମ୍ପୋର୍ଟାନ୍ସ ଦେଉ, କିନ୍ତୁ ପର୍ସନାଲ୍ ଲାଇଫ୍ରେ ଆମେ ବହୁତ ହି ଝଗଡ଼ା ଏକା ହେଇଥାଏ। କିନ୍ତୁ ଏଇଠି ଆମେ ବାଲାନ୍ସ ଶିଖିଯାଉ, କାରଣ ଆମେ ଜାଣୁଛୁ ପ୍ରଫେସନାଲ୍ ଲାଇଫ୍ରେ ମୁଁ ଜଷ୍ଟ ଗୋଟେ ରୋଲ୍ ପ୍ଲେ କରୁଛୁ, ବର୍ତ୍ତମାନ ପର୍ସନାଲ୍ ଲାଇଫ୍ରେ ଆସିଛି ତ ମୋତେ ସେ ରୋଲ୍ ପ୍ଲେ କରିବାର ଅଛି, ଡିଫରେଣ୍ଟ ଟାଇପ୍ର ଡିଫରେଣ୍ଟ ରୋଲ୍ ମୋତେ ପ୍ଲେ କରିବାର ଅଛି। ଡିଟାଚ୍ ହେବାର ବିଧି ଆମେ ଏଠି ରାଜଯୋଗ ମେଡ଼ିଟେସନ୍ ଦ୍ୱାରା ଜାଣିପାରୁ। ବ୍ରହ୍ମକୁମାରୀ ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ସବୁଠୁ ବଡ଼ ୟୁନିକ୍, ଏଇଠି କୌଣସି ମେମ୍ବରସିପ୍ ନାହିଁ କି ଗୁରୁ ଦୀକ୍ଷା ନାହିଁ। ଫ୍ରି ଅଫ୍ କଷ୍ଟରେ ଭିକାରୀ ନେଇକି କୋଟିପତି ପର୍ଯ୍ୟନ୍ତ ସମସ୍ତେ ଆସିପାରିବେ। ଏଠି କୌଣସି ପଇସା ପତ୍ର ମଧ୍ୟ ନିଆଯାଏ ନାହିଁ। ଆଉ ଏଇଟା ହେଉଛି କିପରି ନିଜର ଚରିତ୍ର ନିର୍ମାଣର ବିଷୟରେ ଡେଲି ପ୍ରତିଦିନ ଆମେ ମୁରଲୀର ଜ୍ଞାନ ବିଷୟରେ ଶୁଣୁ। ଲାଷ୍ଟରେ କେବଳ ଗୋଟେ ଲାଇନ୍ କହିଦେବା ପାଇଁ ଚାହୁଁଛୁ, ପାନା ଥା ଯୋ ପାଲିଆ। କାହିଁକି ସ୍ୱୟଂ ପରମାତ୍ମାକୁ ପାଇଲି, ପରମାତ୍ମାଙ୍କ ଦ୍ୱାରା ପ୍ରଦତ୍ତ ଜ୍ଞାନକୁ ପାଇଲି, ନିଜକୁ ପାଇଲେ, ୟାଠୁ ବଡ଼ ଉପଲବ୍ଧି ଜୀବନରେ କିଛି ନାହିଁ। ଓମ୍ ଶାନ୍ତି।
ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜିର ଅଧ୍ୟାୟ ଆପଣମାନଙ୍କୁ କିପରି ଲାଗିଲା ଚିଠି ଲେଖି ଜଣାଇବେ। ଆମର ଠିକଣା ହେଲା